ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପଣସ ଚିପ୍ସ। ତ ଏଇଠି ଦେଖନ୍ତୁ, ମୁଁ ପଣସକୁ ଏମିତି ହଳଦୀ ପାଣିରେ କାଟିକି ଏମିତି ପକେଇ ଦେଇଛି। ଆମେ ପଣସ ଗୁଡ଼ାକୁ ଏମିତି ଗୋଟେ ଜାଗା ନେଇଯିବା ଆଉ ସେ ଜାଗାରେ ଛାଣିକି ବାହାର କରିଦେବା ପ୍ରଥମେ। ଦେଖନ୍ତୁ, ମୁଁ ପଣସ ଗୁଡ଼ାକୁ ଏମିତି ଗୋଟେ ଜାଗାକୁ ନେଇ ଆସିଲି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ଦେଇଦେବା ହାଫ୍ ଚାମଚଟେ ଗରମ ମସଲା, ଦେଇଦେବା ହାଫ୍ ଚାମଚଟେ ତରକାରୀ ମସଲା, ଦେଇଦେବା ଆବଶ୍ୟକ ମୁତାବକ ଲୁଣ, ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ କିଛି ବି ଭଲ ଭାବରେ ଛେଚି ଦେଇଛି, ତାକୁ ଏଇଠି ମିକ୍ସ ଆଡ଼୍ କରିଦେବା। ଏବେ ଆମର ପଣସ ଚିପ୍ସ ପାଇଁ ବାଇଣ୍ଡିଂ ପାଇଁ ଆଡ଼୍ କରିବା ଆମର କିଛି ବେସନ ଦେଇଦେବା। ବଡ଼ 2 ଚାମଚ ଦେଇଦେଉଛି ଆମର କର୍ଣ୍ଣଫ୍ଲୋର୍ ଗୁଣ୍ଡ। ବର୍ତ୍ତମାନ ହାଲକା ହାତରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ପ୍ରଥମେ ମିକ୍ସ କରିବା, ତାପରେ ଦେଖିକି ଆମେ ପାଣିଟା ଆଡ଼୍ କରିବା। ଦେଖନ୍ତୁ, ମସଲାଟା ଆମର ପଣସ ସହିତ ହାଲକା କୋଟିଂ ହେଇଛି। ମୋର ଏଠି ବେଶୀ ପାଣି ଦରକାର ହେବନି, ମାତ୍ର ଅଳ୍ପ ପାଣି ଆମେ ଏଠି ଦେଇକି ତାକୁ ଗୋଳେଇବା। ହାଲକାରେ ଖାଲି ଟିକେ ପାଣି ମୁଁ ନେଇଯାଉଛି। ଏଠି ଦେଖନ୍ତୁ, ମୋର ଏତିକି ପାଣିରେ ହେଇଯିବ। ଆପଣ ଆପଣଙ୍କର ପଣସ ଆଉ ଆମର ଯେଉଁ ଦେଇଛନ୍ତି ବେସନ, ତାକୁ ଦେଖିକି ଆପଣଙ୍କର ପାଣିଟା ଆଡ଼୍ କରିବେ। ମୋର ଏଠି ପାଣି ଆଉ ଦେବାକୁ ପଡ଼ିଲାନି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଫ୍ରେଣ୍ଡସ୍, ପ୍ରାୟ 15 ମିନିଟ୍ ହେଇଗଲାଣି, ଆମର ପଣସଟା ମ୍ୟାରିନେସନ୍ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇ ଦେଇଛି ଆଉ ଏଇଠି ଦେଇଦେଉଛି ରିଫାଇନ୍ ତେଲ। ଆମେ ଚିପ୍ସଟାକୁ ଛାଣିବା, ତେଣୁ ମୁଁ ଏଠି ରିଫାଇନ୍ ତେଲ ଦେଇଦେଉଛି। ଯେହେତୁ ମୋର ଅଳ୍ପ ଅଛି, ମୁଁ ସେଥିପାଇଁ ଅଳ୍ପ ତେଲ ନେଉଛି। ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି ଆଉ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ କରିକି ଆମର ପଣସ ଗୁଡ଼ାକୁ ପକେଇବା। ସାଙ୍ଗମାନେ, ପଣସକୁ ଛାଣିଲା ବେଳେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ହାଇ ମିଡ଼ିୟମରେ ରଖିବା। ପଣସକୁ ସବୁବେଳେ ପତଳା ପତଳା କରିକି କାଟିବେ, ଯାହାଫଳରେ କି ପଣସଟା ଆମର ଭଲ ଭାବରେ ସିଝିବ। ପ୍ରାୟ 5 ମିନିଟ୍ ହେଇଗଲାଣି। ଆମେ ଆସ୍ତେ ଆସ୍ତେ କରିକି ଏଥର ପଣସ ଗୁଡ଼ାକୁ ଟିକେ ସେପାଖକୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରିକି ଗୋଟେ ପାଖ ଆମର ଲେଉଟେଇ ଦେଲି। ବର୍ତ୍ତମାନ ଆଉ 5 ମିନିଟ୍ ଅପେକ୍ଷା କରିବା ଆଉ ଆର ପାଖଟା ବି ଭଲ ଭାବରେ ଆମର ହେଇଗଲାଠୁ ଆମେ ଚିପ୍ସକୁ ଛାଣିବା। ଫ୍ରେଣ୍ଡସ୍, ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଆମର ଚିପ୍ସ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାକୁ ଏମିତି ଛାଣିଦେବା। ଦେଖନ୍ତୁ ତ ସାଉଣ୍ଡ, କେତେ ବଢ଼ିଆ କୁରକୁରିଆ ସାଉଣ୍ଡ ହେଉଛି। ବର୍ତ୍ତମାନ ସେଇ ସମାନ ପ୍ରୋସେସରେ ବାକି ପଣସ ଗୁଡ଼ାକୁ ମଧ୍ୟ ଆମେ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାରି ଭାରି କରିକି ଏମିତି ତିନି ଥରରେ ମୋର ପଣସ ଚିପ୍ସ ଗୁଡ଼ାକ ଛାଣିକି ଆଣିଲି ଭାରି। ତ ଆମର ରେଡ଼ି ହେଇଗଲା ପଣସ ଚିପ୍ସ। ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ ଆଉ ଖାଲି ମଧ୍ୟ ଏହାକୁ ଖାଇକି ମଜା ନେଇପାରିବେ। ଆଉ ଆପଣମାନେ ଚାହିଁଲେ ସସ୍ ସହିତ ମଧ୍ୟ ଖାଇପାରିବେ, ଚିଲି ସସ୍, ଟମାଟୋ ସସ୍ ସହିତ ବି ଖାଇପାରିବେ। ଏମିତି ଗରମା ଗରମ ମଧ୍ୟ ଖାଇବାକୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ଟେ କରିବେ, ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଥରେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye, have a nice day. ନମସ୍କାର, ଜୟ ଜଗନ୍ନାଥ।